ନା, ସିଏ ଯୋଉ କହିଲା ସେ କଥା ସିଏ ନା ଏ ସରକାର କେବଳ ଭୁଆଁ ବୋଲାଉଛି ଲୋକଙ୍କୁ।
ଜଗତସିଂହପୁର ମେଡିକାଲ ହେଉଛି ଜିଅନ୍ତା ଲୋକକୁ ମାରିଦେବେ।
ରାଜ୍ୟ ସରକାର କ'ଣ ଜାଣୁନାହାନ୍ତି ଯେ ଏଠି ମେଡ଼ିକାଲ କଲେଜ କରାଯାଉ?
ନବୀନ ପଟ୍ଟନାୟକ କାନରେ କଥା ପଡୁନାହିଁ।
ବିଧାୟକ କହୁନା?
ସେ କାହିଁ ବିଧାୟକ କହୁନା? ସେମାନେ ସାହସ କରୁନାହାନ୍ତି ସେଠି ଯିବା ପାଇଁ।
ନା, ବିଧାୟକ
ତାଙ୍କ ପାର୍ଟି ଚୁପ୍ ରଖୁଛନ୍ତି ଟିକେଟ ଆଶାରେ।
ବିଗତ 10 ମାସ ଧରିକି ଏ ଅଞ୍ଚଳରେ ଆନ୍ଦୋଳନ ଦାନା ବାନ୍ଧିଛି ମେଡିକାଲ କଲେଜ କରିବା ପାଇଁ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସୁବିଧା ସୁଯୋଗ ଆମେ ପାଇବା କଥା, ଆମେ ଜଗତସିଂହପୁର ଜିଲ୍ଲାର ଜନସାଧାରଣ ଆମେ ସେଥିରୁ ବଞ୍ଚିତ।
ଠିକ ଅଛି।
ଭଲ ଡାକ୍ତରଟେ ବାହାରିଲେ ଆଜ୍ଞା ପିଣ୍ଡାରେ ଚିକିତ୍ସା କରିବ, ତେଣୁ ଆଗ ମେଡିକାଲ କଲେଜ ହଉ।
ଯଦି ଇଡକୋ ଏଠି କିଛି କାରଖାନା କରୁଛି, ଆପଣମାନେ ବିରୋଧ କରିବେ?
ତଡ଼ା ବାଡ଼ି ଛାଞ୍ଚୁଣି ଆଉ କରୋନା ପନିକରେ ସ୍ତ୍ରୀ ଲୋକମାନେ ହାଣି ପକେଇବେ।
ଏଠି କାରଖାନା ହବ ନା ମେଡିକାଲ କଲେଜ ହବ?
ମେଡିକାଲ କଲେଜ ଆମର ଦାବି।
Medical college.
ଜଗତସିଂହପୁର ଦେଖନ୍ତୁ ମହାପଞ୍ଚାୟତ, ଜଗତସିଂହପୁରର ବିପର୍ଯ୍ୟସ୍ତ ସ୍ବାସ୍ଥ୍ୟସେବା, ରବିବାର ରାତି 8 ଟା'ରେ।